ବର୍ତ୍ତମାନ ସମୁଦ୍ର କୂଳରେ ଗୋଟେ ଘର ବନା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ।
ବର୍ତ୍ତମାନ ଦୂରରେ ଦେଖାଯାଉଛି ଲଞ୍ଚ ଷ୍ଟିମର, ତ ପୁରା କ୍ଲାରିଟି ଭାବେ ଦେଖାଯାଉନି, ପାଖକୁ ଗଲେ ଜଣାପଡ଼ିବ। ଭାଇ ଆମର ପୁରା ଗାଡ଼ିର ପୁରା ପାଣି ଭିତରେ ପୁରା ମାନେ ପୁରା ନ୍ୟୁ ଏକ୍ସପିରିଏନ୍ସ ବାହାର କରି ପୁରା ଚଲାଉଛନ୍ତି। ଦେଖିବା, ବହୁତ ସାରା ପାଣି। ଜାଗାଟା କିନ୍ତୁ ବହୁତ ସୁନ୍ଦର ନୁହେଁ କି? ପୁରା ଏନ୍ଜୟ ବହୁତ ହେଲା ନା ନାଇଁ?
ଖାଲି ଯାହା ପୁରୀର ଢେଉ ଅଛି, ଏଥିରେ ଯାହା ସମୁଦ୍ର ଢେଉ ନାହିଁ, ନର୍ମାଲ ପାଣି ଚିଲିକା ପୁରୀ। ଆଚ୍ଛା।
ବହୁତ ସାରା ପକ୍ଷୀ ଦେଖାଯାଉଥିବ, ଆମର ତ ଦେଖାଯାଉନି, କାହିଁକିନା ପାଗଟା ଟିକେ ଇଏ ଅଛି, ପାଉଁଶ ଦେଖାଯାଉଛି, ବଗ ବି ଧଳା ସେ ମିଶି ଯାଉଛନ୍ତି ନହେଲେ। କିନ୍ତୁ ବହୁତ ସାରା ପକ୍ଷୀ ମଧ୍ୟ ଏଠି ଆସୁଛନ୍ତି। ପାଖାପାଖି ହେଇଗଲୁଣି ଆମେ, ତଥାପି ଆଉ ବହୁତ ଦୂର ଅଛି, ଦେଖିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏସବୁ ପାଖରେ ମାଛ ଧରିବା ପାଇଁ ଯାଇଥିଲେ। ଆଜି ତ ମାଛ ଧରିବା ପାଇଁ ଏଲାଉ ନାହିଁ, କାହିଁକିନା ପାଗ ସେମିତି ଭଲ ଦେଇନାହିଁ, ସେଥିପାଇଁ ସେମାନେ ଯାଇନାହାନ୍ତି। ଲଞ୍ଚ ଗୁଡ଼ା ସବୁ ଏଇଠି ରଖିଛନ୍ତି।
ଷ୍ଟାର୍ଟ ହେଉଛି ନା? କୁଆଡ଼େ ଯିବୁ ଫେରେ? ଏ ବୁଟ୍ର ନା କାହା ବୁଟ୍ କ'ଣ? ଗାଡ଼ିକି ଆମେ ଏଇଠି ପାର୍କ କରିଦେଲୁ। ଗାଡ଼ି ରଖିବା ପାଇଁ କୌଣସି ଏଠି ମାନେ ଇଏ ନାହିଁ କି ଦବୁଛି। ତେଣୁ ଗୋଟେ ଏଇ ବୋଟ୍ରେ ତାକୁ ଲଗେଇ ଦେଇଛୁ ଡଙ୍ଗାଟେ, ତା ଦେହରେ ଟିକେ ଲଗେଇ ଦେଇଛୁ ଗାଡ଼ିଟାକୁ। ଯାହା ରହିଛି ଆଉ ସବୁ ରହିଛି ଡଙ୍ଗା। ପାଣି ବଢ଼ି ବଢ଼ି ଆସୁଛି। ଟାଇମ୍ ହେଉଛି, ପାଣି ଆସ୍ତେ ଆସ୍ତେ ଆସ୍ତେ। ଆମେ ଯେଉଁଠି ଥିଲୁ ବର୍ତ୍ତମାନ ସେଠି ବୁଡ଼ାଏ ପାଣି। ବର୍ତ୍ତମାନ ପାଣି ଆସ୍ତେ ଆସ୍ତେ ବଢ଼ିକି ଆସୁଛି।
ଫାଇନାଲି ଭାଇଙ୍କର ଆମର ଏଇ ଯେଉଁ ପାଖ ଯେଉଁ ଗଛ ଗୁଡ଼ା ହେଇଛି, ବହୁତ ସୁନ୍ଦର ହେଇଛି। ତା ସହିତ କି କି ଫଳ ବି ହେଇଛି ଖାଇଲା ଭଳିଆ, ମୁଁ ବି ଜାଣିନି, ସେ ଉପାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଉପାଡ଼ି ଖାଇଲା ହବ ନା? ଆମକୁ ଡେଲି ଲୁଣ ଟିକେ ଟିକେ ଢାଳିବି। ଏଇ ହେଉଛି ସେଇ ଗଛଟା।
ମାନେ ଗଛ ଗୁଡ଼ା ଆକ୍ଚୁଆଲି ମାନେ ସୁନ୍ଦର ହେଇଛି ଗଛ ଗୁଡ଼ା।
ପୁରା ପ୍ଲାଷ୍ଟିକ।
ଦେଖନ୍ତୁ, ଗଛଟା ମାନେ ବିନା କୌଣସି ଇଏରେ ଯେମିତି ଆମର ଗାର୍ଡେନରେ ଯେମିତି କଟା ହେଇକି ରହିଥାଏ, ସେଇଭଳିଆ ପୁରା କଟା ହେଇକି ରହିଛି। ଟିକେ ଫଳ ବି ମଧ୍ୟ ହେଇଛି ଆଗକୁ।
This is salt plant. Here scientific name is salt plant.
ହେଇଛି ନା? ଆଜ୍ଞା, ଆମ ଏଇଟା ଦେଖିବା, ଲୁଣି ପାଣି ଗଛ ପୁରୀରେ ହେଇଛି। ଆମ ମଧୁର ପାଣିରେ ଏଇଟା ବଞ୍ଚୁଛି କି ନାହିଁ, ନ୍ୟୁ ଏକ୍ସପିରିଏନ୍ସ।
30 ଫୁଟ ଉପରୁ ହାଇଟ୍ରେ ଦେଖିଲା ବେଳକୁ ସମୁଦ୍ର କିଛି ଦେଖାଯାଉନି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ବର୍ତ୍ତମାନ ସମୁଦ୍ର କୂଳରେ ଗୋଟେ ଘର ବନା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ବର୍ତ୍ତମାନ ସେଇ ଘର ପାଖରେ, ପଛପଟ ପାଖରେ ଦେଖିଥିବେ ସମୁଦ୍ର ପାଣି ପୁରା ମାଡ଼ି ମାଡ଼ି ଆସୁଛି। ଆଉ ସକାଳ ଅପେକ୍ଷା ଜଣାପଡ଼ୁନି, ଲାଇଟ୍ ପକେଇ। ବର୍ତ୍ତମାନ ଘରକୁ ଯିବାର ଟାଇମ୍। ବର୍ତ୍ତମାନ ଆପଣ ସମସ୍ତଙ୍କ ପାଖରେ ବର୍ତ୍ତମାନ ଆମେ ବିଦାୟ ନେଉଛୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, କାହିଁକିନା ଆମେ ଆସିକି ଭିଡ଼ିଓକୁ ଆପଣଙ୍କ ପାଖରେ ପହଞ୍ଚଉଛୁ। ତେଣୁ ବାସ୍ ଆପଣମାନେ ଟିକିଏ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବାସ୍ ଏତିକି।